ପାଟଣାଗଡ଼ ସହରର ମୁଖ୍ୟ ସମସ୍ୟା ପାଟଣାଗଡ଼ ଦେଇ ଯାଉଥିବା ଅଣ ଓସାରିଆ ରାସ୍ତା। ଏ ରାସ୍ତା ପାଇଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ପାଟଣାଗଡ଼ରେ ଏକ ବାଇପାସ ରାସ୍ତାର ଦାବି ହୋଇଆସୁଥିଲା। ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପାଟଣାଗଡ଼ରେ ଏକ ବାଇପାସ ରାସ୍ତା ନିର୍ମାଣ ହେବା ନେଇ ଘୋଷଣା ହୋଇଥିଲା, ଯାହାଫଳରେ ଅଞ୍ଚଳବାସୀରେ ଖୁସିର ଲହରୀ ଖେଳିଯାଇଥିଲା। ଉପମୁଖ୍ୟମନ୍ତ୍ରୀ ଏବେ ପାଟଣାଗଡ଼ ଗସ୍ତରେ ଅଛନ୍ତି। ଏହି ଅବସରରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ହରିଶଙ୍କର ଭବନଠାରେ ବାଇପାସ ରାସ୍ତାର ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ତେବେ 2025 ଡିସେମ୍ବର 31 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ପାଟଣାଗଡ଼ବାସୀଙ୍କୁ ଜାନୁଆରୀ 1 ତାରିଖ ନୂଆବର୍ଷ ଭେଟି ଦିଆଯିବ ବୋଲି କହିଥିଲେ। ଏହି ସମୀକ୍ଷା ବୈଠକରେ ଏଜିଏମ୍ ବଲାଙ୍ଗୀର ରାଜସ୍ୱ ବିଭାଗ, ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଟେଣ୍ଡର କାର୍ଯ୍ୟ ପାଇଁ ସବୁ ଯାହା ଆପ୍ରୁଭାଲ୍ ଦରକାର ତାହାକୁ ଆମେ କରେଇ କରି ଦେବୁ, ସୋ that tender କରିଲା ପରେ ଯେଉଁ କମ୍ପାକ୍ଟିଂ ଅଫ୍ ଲ୍ୟାଣ୍ଡ ଆଉ ସବୁ କରିବା ଦରକାର, ସେଟାକୁ ସେମାନେ ଆରମ୍ଭ କରିପାରିବେ। କିଛି ଫରେଷ୍ଟ ଲ୍ୟାଣ୍ଡକୁ ବି ନେଇକରି କିଛି ସମସ୍ୟା ଅଛି, ସେଟାକୁ ବି ଆମେ ସମାଧାନ କରିଦେବୁ on a war footing. Total length of the bypass 8.2, 200 meter, 8 kilometer 200 ମିଟରର ଅଛି, ବେଶୀ ଲମ୍ବା ବି ନାହିଁ। ଆମେ ତାଙ୍କୁ ଟାର୍ଗେଟ ଦେଇଛୁ କି ବାଇପାସ୍ 2025 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରବାର ଅଛି।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।